ତହସିଲଦାରଙ୍କ ବଦଳି ଦାବିରେ ଚାଲିଥିବା ଆନ୍ଦୋଳନ ଗୁରୁବାର ଦିନ ଚତୁର୍ଥ ଦିନରେ ପହଞ୍ଚିଛି। ଓକିଲ ସଂଘ ଜିଦ୍ରେ ଅଟଳ ଥିବାରୁ ଓକିଲ ସଂଘ ଏବଂ ପ୍ରଶାସନ ମଧ୍ୟରେ ଚାଲିଥିବା ଆଲୋଚନାରେ କୌଣସି ପ୍ରକାରର ନିର୍ଯ୍ୟାସ ବାହାରି ପାରିଲା ନାହିଁ। ଏପଟେ ତହସିଲ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ୪ ଦିନ ହେଲା ଗଛମୂଳେ ବସିଛନ୍ତି ତହସିଲ କର୍ମଚାରୀ, ଯାହାଫଳରେ ୪ ଦିନ ହେଲାଣି କାମ ସବୁ ଠପ୍ ହୋଇଯାଇଛି। ତେବେ ସୂଚନାରୁ ପ୍ରକାଶ ଯେ ତହସିଲଦାର ଆକାଶ ରଞ୍ଜନ ସାହୁଙ୍କ ବଦଳି ସହିତ ତିନି ଦଫା ଦାବିରେ ନରସିଂହପୁର ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରାଯାଉଛି। ଗୁରୁବାର ଦିନ ଏହି ଆନ୍ଦୋଳନ ୪ ଦିନରେ ପହଞ୍ଚିଥିବା ବେଳେ ଗୁରୁବାର ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ, ବିଡିଓ ପ୍ରଦୀପ କୁମାର ସାହୁ, ନରସିଂହପୁର ଥାନା ଅନ୍ତର୍ଗତ ଲିଙ୍ଗରାଜ ଲେଙ୍କାଙ୍କ ସମେତ ଓକିଲ ସଂଘ ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ର, ପ୍ରଫୁଲ୍ଲ କୁମାର ପଣ୍ଡା, ଲଳିତ କୁମାର ବିଶ୍ୱାଳ, ସରୋଜ କୁମାର ସାହୁ, ଅଶୋକ କୁମାର ଶତପଥୀ, ଶ୍ରୀକାନ୍ତ ମିଶ୍ର, ରବୀନ୍ଦ୍ରନାଥ ସାହୁ, ନିର୍ମଳେନ୍ଦୁ ମିଶ୍ର, ବୁଦ୍ଧିମାନ ସାହୁ, ଅଞ୍ଜନ ପଣ୍ଡା, ସଞ୍ଜୟ ବାରିକ, ନରନାରାୟଣ ବାରିକ, ପ୍ରକାଶ ପ୍ରଧାନ, ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ଆଇନଜୀବୀଙ୍କ ମଧ୍ୟରେ ପ୍ରଶାସନର ଆଲୋଚନା ହୋଇଥିଲା। ତେବେ ତହସିଲଦାରଙ୍କ ବଦଳି ନିଜ କ୍ଷମତା ବାହାରେ ବୋଲି ଉପଜିଲ୍ଲାପାଳ ଆଜାମ୍ବର ମହାନ୍ତି କହିବା ସହିତ ବର୍ତ୍ତମାନ ଆବଶ୍ୟକତା ଠାରୁ କମ୍ ଅଧିକାରୀ ଏବଂ କର୍ମଚାରୀମାନେ ଥିବାରୁ କିଛି ଦିନ ପାଇଁ ତହସିଲଦାର ଏଠାରେ ରହିବା ପରେ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମହାନ୍ତି କହିଥିଲେ। ମାତ୍ର ଓକିଲ ସଂଘ ଏଥିରେ ରାଜି ହୋଇନଥିଲେ। ତହସିଲଦାରଙ୍କ ବଦଳି ନହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଓକିଲ ସଂଘ ନିଜ ଜିଦ୍ରେ ଅଟଳ ରହିବାରୁ ଏପର୍ଯ୍ୟନ୍ତ କୌଣସି ନିର୍ଯ୍ୟାସ ବାହାରି ପାରିନଥିଲା, ଯାହାଫଳରେ ଏହି ଆଲୋଚନା ବିଫଳ ହୋଇଥିଲା। କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ୪ ଦିନ ହେଲାଣି ତହସିଲ କର୍ମଚାରୀମାନେ ଗଛମୂଳେ ବସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।